ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜ୍ ହଉଛି ଶନିବାର। ଆଉ କେତେ ଟାଇମ୍ ହେଲାନ? 10 ବଜେ, 10:19 ହେଇଗଲାନ। ଆଉ ମୁଇଁ ଇହାଦେ ଏଇଟା ପୂଜା ପାଠ କରି ସାରିଲିନ, ଗାଧି ପାଧି କରି ପୂଜାପୂଜି କରି ସାରିଲିନ। ଆଉ ନିନି ମାନେ ସ୍କୁଲ ଯାଇଛନ୍, ଶନିବାର ସକାଳ ପଢ଼ା। ତାରପରେ ଏଇଟା ଦେଖୁନ୍, ମୁଇଁ ପାଏନ୍ ବସେଇ ଦେଇଥିଲି, ତ ପାଏନ୍ ଫୁଟିଗଲାନ ବେଲେ ଯାଉନ୍ ଚାଉଲ୍ ଲଗାମା, ତାରପରେ ଚାହା ପାଏନ୍ ପିଇମା, ଆଉ ଫିର୍ କାଣା କାଣା ରନ୍ଧା ବଢ଼ା କର୍ମା ଆପଣମାନଙ୍କୁ ଦେଖାବି ସବୁ। ଆଉ ମୋର୍ ଭିଡ଼ିଓରେ ଯେନ୍ତେ ଜୁଡ଼ି ରହିଥନ୍, ଫୁଲ୍ ୱାଚ୍ କରୁନ୍, ସ୍କିପ୍ ନା କରୁନ୍, ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ ଲେଖା କରବେ, ଆଉ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନା କରବାର୍ ତ ପ୍ଲିଜ୍ ଲାଇକ୍ଟେ କରବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପୂଜା କରି ସାରିଥିଲି ସକାଳୁ, ଏଇଟା ପୂଜାପୂଜି କରିଦେଇଥିଲି ନ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ପାଏନ୍ ବସେଇ ଦେଇଥିଲି, ତ ପାନିଟା ଫୁଟୁଛି ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ଚାଉଲ୍ ଲଗାବି, ଚାଉଲ୍ ଧୋଉଥିଲି ଏଇଟା ଦେଖୁନ୍। ଆଉ ଚାଉଲ୍ କାଣା କା ମୁଇଁ ପୁରା ତିନି ଥର ଚାଉଲ୍ ଧୋଇସି, ପୁରା ସଫା ପାଏନ୍ ବାହାରବା ଯାକିରି, ନାହେଲେ ମତେ ଭଲ୍ ନାଇଁ ଲାଗେ। ତ ଏଇଟା ଚାଉଲ୍ ଧୋଉଥିଲି। ଆଉ ତାପରେ ଦେଖୁନ୍, ଏଇଟା ଚାଉଲ୍ ଲଗାବି ଏଦେ। ଆର୍ ଏଦେ ଚାଉଲ୍ ଲଗେଇଦେଲି ଦେଖୁନ୍। ଆଉ ତାରପରେ ଚାଉଲ୍ ଲଗେଇ ସାରିଲେ କିନି ଏଇଟା ଖାନା ପିନା କରବି। ଆଉ ଏଟା ଶନିବାର ଦିନ ଥିଲା ସକାଳ ପଢ଼ା, ତ ନିନି ମାନେ ସବୁ ସ୍କୁଲ ପଲେଇଥିଲେ, ତାର୍ ବାପା ବି ନାଇଁ ଥାଇ, ମୁଇଁ ଥିଲି ଏକଲା। ତ ଏଇଟା ଚାଉଲ୍ ଲଗେଇକରି ତାପରେ ମୁଇଁ ଖାନା ପିନା କରବି, ଆଉ ତାପରେ ଫିର୍ କାଣା କାଣା ରାନ୍ଧବି। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓକେ, ଫୁଲ୍ ୱାଚ୍ କରୁନ୍, ଆଉ କାଣା କାଣା କରୁଛେ କାଣା ନାଇଁ ସବୁ ଦେଖିବେ, ଆଉ ପ୍ଲିଜ୍ କମେଣ୍ଟ କରବେ। ଆଉ କେନୁ ମୁଇଁ କାଣା କରୁଛେଁ କାଣା ନାଇଁ, ଟିକେ ଭୁଲ୍ ଭାଲ୍ ହଉଛେ କି କାଣା କି ଠିକ୍ ହଉଛେ କି ନାଇଁ ହେବାର୍, କେନ୍ତା କଲେ କାଣା ହେବା, ଟିକେ ମତେ ବତାବେ, କହେବେ, କମେଣ୍ଟରେ ସବୁ ଜଣାବେ। ତାପରେ ମୁଇଁ ସେନ୍ତା କରବି। ତାପରେ ଦେଖୁନ୍, ଏଇଟା ମୁଇଁ ଏଇଟା ଖାଇବାର୍ ଲାଗି ଚାହା ଗରମ କରି ନେଇଥିଲି। ତାପରେ ଏଇଟା ଦେଖୁନ୍, ରୁଟି ଥିଲା ରାତିରଟା, ବାସି ରୁଟି। ତ ମୁଇଁ ଏଇଟା ଚାହା ଥି ବୁତି ବୁତି ରୁଟି ଖାଉଥିଲି। ବାସି ରୁଟି ଆଉ ଗରମ ଚାହା କିନି ବହୁତ ବଢ଼ିଆ ଲାଗ୍ସି, ଆଉ ବାସି ରୁଟି ବି ଦେହର୍ ଲାଗି ଭଲ୍ ଏ। ତ ଏଇଟା ଖାଉଛେଁ ମୁଇଁ। ଆମର୍ ନିନି ବଡ଼ଟା ଖାଏସି ଥିଲେ, ସେ ସ୍କୁଲ ପଲେଇଥିଲା ବେଲେ ରୁଟି ଥିଲା ବେଲେ ମୁଇଁ ଖାଇଦେସି କହେଲି, ଆଉ ମୁଇଁ ଏଇଟା ଖାଉଛେଁ। ଟିକେ ଲମ୍ବା ହେଇଯିବା ବୋଇଲି, ଆଉ ଟିକେ ମାନେ ସ୍ପିଡ଼୍ କରି ନେଇଛେଁ ଭିଡ଼ିଓକେ। ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଖାଉଛେଁ। ତାରପରେ ଖାଇସାରିଲେ ଫିର୍ ରନ୍ଧାବଢ଼ା କରବି। ଆଉ ଛୁଟି ଦିନେ କିନି କେନ୍ତା ଯେ ମୋର୍ ବହୁତ ଲେଟ୍ ହେଇଯାଏସି। ଆଉ ପଢ଼ା ଦିନେ ଆଜି ସକାଲୁ ହରବର ତରବର ଛୁଆମାନେ ସ୍କୁଲ ଯିବେ ବୋଲି ଯେନ୍ତେ ହେଲେ ସେଟା ରାନ୍ଧଲେ ଯାଇ ଚଲେ ବୋଲି ରାନ୍ଧସି। ଆଉ 9 ବଜକେ ମୋର୍ ରନ୍ଧା ସରିଯାଏସି। ତ ଛୁଟି ଦିନେ ଯେ ହେଲୁଆ ହେଇଯାଏସି। ଛୁଟି ତ ଘରେ ତ ଅଛନ୍, ମାନେ ଲେଟ୍ ତ ଖାଏବେ ଆଉ ବୋଲିକିରି ସୁସ୍ତା ରାନ୍ଧବି ନ ବୋଲସି ଯେ ବହୁତ ଲେଟ୍ ହେଇଯାଏସି ମୋର୍ କେନ୍ତା ଯେ। ଆଉ ଇଟା କାଣା ଗା ଚାଉଲ୍ ଲଗେଇକରି ଗାଧବି ବେଲେ ଫିର୍ ଭାତ୍ କିଏ ଦେଖ୍ବା, ଗିଲ୍ ହେଇଯିବା କାଁ ବୋଲସି, ଡର୍ ଲାଗ୍ସି ମତେ। ତ ମୁଇଁ ପାଏନ୍ ଫୁଟୁଥିଲେ ବି କିନି ବନ୍ଦ କରିଦେସି ଆଉ ଗାଧସେଁ, ଗାଧି ଗୁଧା ସାରସେଁ, ତାପରେ ଯାଇକିରି ମୁଇଁ ରାନ୍ଧସି ପୂଜାପୂଜି କରି ସାରଲେ। ଆଉ ଗାଧେଇ ସାରଲେ ପୂଜା ଟିକେ ନାଇଁ କର୍ଲେ ଟିକେ ଭଲ୍ ନାଇଁ ଲାଗେ। ଫେର୍ ରନ୍ଧାବଢ଼ା କରିକିରି ପୂଜା କର୍ଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଲଟ୍କା ଛିଟ୍କା ମାନେ ସେନ୍ତା ଟିକେ ମାନେ କାଣା ବୋଲସନ୍ କି ଅବୁଦ୍ ଲାଗ୍ସି, ଲିତା କଣ୍ଟା ହେଲା ମିତାର୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ପୂଜାପୂଜି କରି ସାରସିଁ ଆଉ ଲେଟ୍ ହେଲେ ହଉ ପଛେ ବୋଲସି, ଆଉ ସବୁ ସାରସିଁ ଆଉ ମୁଇଁ ରନ୍ଧାବଢ଼ା ଆରମ୍ଭ କରସି ଛୁଟି ଦିନେ। ଦେଖୁନ୍, ଏଇଟା ଇଆଡ଼େ ମୋର୍ ଭାତ୍ ହଉଥିଲା, ତାପରେ ଇଆଡ଼େ ମୁଇଁ ଏଇଟା ଦାଏଲ୍ ବସେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୂଲା ଶାଗ୍ ଆନିଥିଲେ ତାର୍ ବାପା ହଟଲିନୁ, ଆଉ ଏଇଟା ହଉଛେ 10 ଟଙ୍କାର ମୂଲା ଶାଗ୍। ଆଉ ମାଖନ୍ ଏଟା ଆନବ ବୋଲିଥିଲି, ତ ମାଖନ୍ ଖଣେ ଆଉ ମୂଲା ଶାଗ୍ କରି ଆନିଥିଲେ। ବୋଇଲେ ଏଇଟା ମୁଇଁ ମୂଲା ଶାଗ୍କେ ବାଛି ବୁଛା କରି ଧୁଇ ଧୁଆ କରି ରଖିଦେଇଛେଁ। ଆଉ ଏଇଟା ମୂଲା ଶାଗେ ଏଟା କାଣା ବାଦାମ ଦେବି ବୋଲିକରି ଆମେ ବାଦାମ ବାଟୁଥିଲି ସିଲେ। ଆଉ କାଣା କି ଟିକେ ମିକେଟା ଟିକେ ଗ୍ରାଇଣ୍ଡରରେ ପିସେଇ ନାଇଁ ହୁଏ କିନି, ମାନେ ତଲେ ରହିଯାଏସି। ତ ହେଥିର୍ଲାଗି ଇଟା ସିଲେ ବାଟି ନଉଥିଲି। ଆଉ ଏତ୍କି ଟିକେ କେତେ ଗ୍ରାଇଣ୍ଡରରେ ଫିର୍ ଲଟ୍କା କରବି, ଗ୍ରାଇଣ୍ଡରରେ ପିସାବି ଫିର୍ ବୋଇଲି, ଆଉ ସିଲେ ବାଟି ନେସି କହେଲି, ଆଉ ସିଲେ ଏଇଟା ବାଟି ଦଉଥିଲି। ଦେଖୁନ୍, ଏଇଟା ବାଟି ମୁଇଁ ସାରିଦେଲି। ତାର୍ପରେ ଫିର୍ ରାନ୍ଧବି ଶାଗ୍। ଆଉ କାଣା ଶାଗ୍ ଆଉ କାଣା ରାନ୍ଧିଥିଲି ଯେ ସୁର୍ ନାଇଁ ହେବାର୍।
ତାପରେ ଦେଖୁନ୍, ଏଇଟା ମୁଇଁ ବାଟି ବୁଟା ସାଇଲି, ତାପରେ ଏଇଟା ଫିର୍ ରାନ୍ଧି ବସଲି। ଏଇଟା କଢ଼େଇ ବସେଇ ନେଇଛେଁ, ଏଇଟା ଦାଏଲ୍ ପରଝିବି। ଦାଏଲ୍ ପରଝି ସାରିଥିଲି ନ କି ପରଝିବି ଯେ ସୋର୍ ନାଇଁ ହେବାର୍। ବେଶୀ ଦିନ ହେଇଗଲେ କିନି ଭିଡ଼ିଓ ମାନେ ଯେନ୍ ଦିନ ସେଦିନ ନାଇଁ ଛାଡ଼ଲେ କିନି ମାନେ ପାସରି ହେଇଯାଏସି କେନ୍ ଦିନ କାଣା କାଣା କରିଥିଲି ବୋଲିକରି। ତ ଏଇଟା ଦେଖୁନ୍, ଦାଏଲ୍ ପରଝୁଛେଁ। ଏଇଟା ଲେସୁନ୍ ହେଟା ଦେଇଛେଁ, ତେଲ୍ ଦେଇଦେଲି, ତାପରେ ସୁର୍ଷୋ ଫୁଟେଇଦେଲି, ତାପରେ ଏଇଟା ଲେସୁନ୍ ଦେଇଦେଇଛେଁ, ତାପରେ ଶୁଖା ମିର୍ଚା ଗୁଟେ ଦେଇଦେବି ଆଉ ଦାଏଲ୍ ପରଝିବି। ଦେଖୁନ୍, ଏଇଟା ସେ ମାଖନ୍ ମାନେ ଥିସି କିନି, ମତେ ଏନ୍ତା ଗୁଟା ଗୁଟା ହେନ୍ତେ ହେଲେ ମାଖନ୍ ଭଲ୍ ନାଇଁ ଲାଗେ। ତ ମାଖନ୍କେ ଉପରୁ ଉପରୁ ମୁଇଁ ଛାନି ଆନ୍ସି ଆର୍ ଆଘୁ ବିଲେଇ ଦେସି ଏନ୍ତା ଡୁଆଥି, ଆଉ ତାର୍ ପରେ ବାକି ଦାଏଲ୍କେ ଫିର୍ ଦେସି। ଏନ୍ତା ମାଖନ୍ ଗୁଟା ଗୁଟା ଥିବା ବେଲେ ଯାର୍ ଆଡ଼େ ଯଦି ମାଖନ୍ ଖଣ୍ଡେ ପଲେଇ ଗଲେ କିନି ସେଟା ନାଇଁ ଖାନ୍, ବାଛିକିରି ପକେଇ ଦେସନ୍। ତ ହେଥିର୍ଲାଗି ବିଲେଇ ଦେଲେ ଜନା ନାଇଁ ପଡ଼େ, ସବୁ ଖାଏବେ ବୋଲେ ହେନ୍ତା କର୍ସି ମୁଇଁ, ବିଲେଇ ଦେସି। ତାପରେ ଏଇଟା ଦେଖୁନ୍, ଦାଏଲ୍ ପରଜି ନଉଛେଁ। ଦାଏଲ୍ ହେଲେ ଫିର୍ ତାର୍ପରେ ମାଖନ୍ ଶାଗ୍କେ, ଇ ମାଖନ୍ ଛି ସରି, ମୁଇଁ କିନି ମାଖନ୍ ଶାଗ୍ ଖାଏବାର୍ ଲାଗି କେତେ ସେନ୍ତା ହେଇଯାଉଛେଁ ବୋଲେ କିନି ମନ୍ ଲାଗୁଛେ ଯେ କିନି ବଲେ ଖାଲି ମାଖନ୍ ଶାଗ୍ ମାଖନ୍ ଶାଗ୍ ହଉଛେଁ ବୋଲେ ମୋର୍ ଟୁଣୁ ମାଖନ୍ ଶାଗ୍ ବାହାରି ପଡୁଛେ। ସରି ହେଥିର୍ ଲାଗି। ଆଉ ଏଇଟା କାଣା ମୂଲା ଶାଗ୍ ରାନ୍ଧବି। ମୂଲା ଶାଗ୍ ଆନିଥିଲେ, ମାଖନ୍ ଶାଗ୍ ଟିକେ ଆନବ ଆନବ ବୋଲୁଛେଁ ତାର୍ ବାପାକେ ଯେ ନା ଆନବାର୍। କାଲିକେ ଆନିଥିଲେ ମାଖନ୍ ଶାଗ୍, ବାକି ଇଟା ସେ ତାର୍ ବଡ଼ ମା ଘରକୁ ଦେଇଦେଲେ। ସେମାନେ ବି କହିଥିଲେ ତ, ନାନୀ କହିଥିଲେ ମାଖନ୍ ଶାଗ୍ ମାଖନ୍ ଫୁଲ୍ ନା ଆନବାର୍ କାଏଁରେ ବୋଲିକିରି ମତେ କହୁଥିଲେ। ତ ଯେବେ ତାର୍ ବାପା ଆନଲେ କିନି ମୁଇଁ ଦେସି ତାହାକୁ। ଜହଟେ ଆନଲେ କାଁ କରବି ମୁଇଁ, ଆମେ ଏକଲା କେତେ ଖାଏମୁ ବେଲେ ହେଥିର୍ଲାଗି ତାହାକୁ ଦେଇନେସି ରାନ୍ଧବି ବୋଲି। ବେଲେ ହେଟା ମତେ ଦିନେ କହି ଆସିଥିଲେ ଆରୁ ମାଖନ୍ ଶାଗ୍ ମାଖନ୍ ଫୁଲ୍ ଫୁଲା ଫୁଲି ନା ଆନବାର୍ କାଏଁରେ ବୋଲଥାନ୍ ବେଲେ ହେଟା କହେଲି ତାର୍ ବାପାକେ ବେଲେ ଦିନେ ଆନିଥିଲେ ମାଖନ୍ ଫୁଲ୍, ଆଉ କାଏଲ୍କା ହେଟା ଫେର୍ ମାଖନ୍ ଶାଗ୍ ଆନି ଦେଇଥିଲେ, ଆଉ ମାଖନ୍ ଫାଲେ ବି ଜଣେ ଦେଇଥିଲେ ଆନିଥିଲେ। ତ ମାଖନ୍ ଶାଗ୍କେ ତାହାକୁ ଦେଇଦେଲେ ଆଉ ମାଖନ୍ ଖଣେ ମୁଇଁ ରଖ୍ଲି, ଖଣେ ତାହାକୁ ଦେଲି। ବେଲେ ଆମର୍ ଲାଗି ନା ଆନ୍ଲ କାଏଁ ବଏଲି ଯେ ମୁଇଁ ହଁ ଆନ୍ମା ନ ଆମେ ଫେର୍ ପଛେ କେଭେ ଗୁଟେ, ଆଉ ଏଇଟା ତାହାକୁ ଦେଇଦେଲି ବୋଲିକିରି କହେଲେ, ଦେଇଦେଲେ। ତାପରେ ଏଇଟା ଦେଖୁନ୍, ମୂଲା ଶାଗ୍ ରାନ୍ଧବି। ତ ଏଇଟା ମାଖନ୍ ଟିକେ ଦେଇକରି ରାନ୍ଧିଥିଲି, ଆଉ ପୁରା କଅଁଲି ମୂଲା ଶାଗ୍ କିନି ବଢ଼ିଆ ଲାଗୁଥାଏ, ବାଦାମ ଦେଇକି ରାନ୍ଧିଥିଲି। ତ ଦେଖୁନ୍, ଏଇଟା ଆଘୁ ମାଖନ୍ଟା ଟିକେ ସିଝବା ବୋଲିକରି ଏଇଟା ମାନେ କାଣା କି ତେଲ୍ ଦେଲି, ସୁର୍ଷୋ ଫୁଟେଇଦେଲି, ତାପରେ ଏଇଟା ମାଖନ୍କେ ଦେଇ ଦଉଛେଁ ଆଉ ପାଏନ୍ ଟିକେ ଦେଇକରି ଢାପିଦେବି। ଏଇଟା ପାଏନ୍ ଟିକେ ଦେଇଦେଲି, ତାପରେ ଢାପିଦେବି ବୋଲେ ମାଖନ୍ଟା ସିଝିଯିବା। ତାର୍ପରେ ଫିର୍ ମୁଁ ସେଟା ଦେବି, ବାଦାମ ଯେନ୍ ବାଟିଛେଁ ସେଟାକେ ଦେବି, ଆଉ ତାପରେ ଫିର୍ ସେ ବାଦାମଟା ଟିକେ ଭାଜି ହେଇଗଲା, ତାପରେ ଶାଗ୍କେ ଦେବି। ଦେଖୁନ୍, ଏଇଟା ମୋର୍ ମାଖନ୍ଟା ସିଝି ଯାଇଥିଲାନ। ତାପରେ ଏଇଟା ମୁଇଁ ବାଦାମ ଯେନ୍ ବାଟିଥିଲି ସେଟାକେ ଦେଇଦେଲି। ତାପରେ ଏଇଟା ବି ଟିକେ ତାର୍ ମାନେ କଞ୍ଚା ସ୍ମେଲ୍ଟା ପଲେଇ ଯିବା, ତାପରେ ଶାଗ୍ ଦେଲେ ଭଲ୍ ହେସି, ନହେଲେ ସେ ବାଦାମର ବାସ୍ନାଟା ହେବା, କଞ୍ଚା ସ୍ମେଲ୍ ହେବା ବେଲେ ଭଲ୍ ନାଇଁ ଲାଗେ। କଞ୍ଚା କଞ୍ଚା ବାଗିର୍ ହେନ୍ତା ମାନେ ବାସ୍ନାଟା ହେବା ବୋଲେ ତାର୍ପରେ ହେଥିର୍ ଲାଗି ଏଇଟା ମୁଇଁ ଟିକେ ଏଇଟା ଭାଜି ନେବି, ଆର୍ ତାର୍ପରେ ଫିର୍ ଶାଗ୍କେ ଦେବି। ଶାଗ୍ଟା କାଟି କୁଟା କରି ଥୁଇଛେଁ, ଧୁଇଦେଲି ଆଉ କାଟି କୁଟା କରି ସବୁ ରେଡ଼ି କଲି। ତାପରେ ଏଇଟା ରାନ୍ଧା ଆରମ୍ଭ କଲି। ତ ଏଇଟା ଦେଖୁନ୍, ଆମର୍ ଏନୁ ଲାଇନ୍ ବହୁତ ପ୍ରୋବ୍ଲେମ୍ କରୁଛେ, ସବୁଦିନେ ଲାଇନ୍ ପଲେଇ ଯାଉଛି। ଆଉ ଆଜିକା ବି ଲାଇନ୍ ନାଇଁନ, ତ ମୁଇଁ କାଣା ଗ୍ୟାସ୍ ତ ଭାତ ବସେଇ ନେଇଛେଁ। ତାପରେ ଦେଖୁନ୍, ଏଇଟା ଶାଗ୍ ଦେଇଦେଲି। ଆଉ ମୁଇଁ ତ ଏନ୍ତା କରି ମୂଲା ଶାଗ୍ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ମତେ କମେଣ୍ଟରେ ବତାବେ। ଆଉ ଏଇଟା କିନି ବର୍ଷା ହେଇଯାଉଛି କିନି ବୋଲେ ବର୍ଷା ଲାଗି ଟିକେ ଶାଗ୍ ଡାଲ୍ ହେତେ ନାଇଁ ମିଲବାର୍, ଯେନ୍ଟା ମିଲୁଛି ବହୁତ ପୁରା ମହଙ୍ଗା କରୁଛନ୍। ବାକି ମହଙ୍ଗା ହେଲେ କାଁ କର୍ମା, ନାଇଁ ଖାଇଲେ ଚଲ୍ମା କେଁ? ଆର୍ କିଛି ନାଇଁ ହେଲେ ଦାଏଲ୍ ଆଉ ଶାଗ୍ ଟିକେ ହେଲେ ତ ରାନ୍ଧମା, ଭାତ୍ ଖାଏମା। ଚୁଛା ଭାତ୍ ଆଉ କିଏ ଖାଉଛେ କେଁ? ତାପରେ ଏଇଟା ଦେଖୁନ୍, ଶାଗ୍ ଦେଇକରି ଏଇଟା ଘାଣ୍ଟିଥିଲି, ତାପରେ ନୁନ୍ ଦେଇଦେବି ଆଉ ଫେର୍ ଢାପିଦେବି। ତାପରେ ମାନେ ଇଟା ହେତୁ ନୁନ୍ ଟିକେ ଦେଇଦେଲେ ପାଏନ୍ ବାହାରବା କିନି, ସେଥି ଶାଗ୍ଟା ସିଝିଯିବା। ହେଁ, କାଁ ହେଲା?
ତୋର କଥା ଶୁନିକରି ମୁଇଁ ମୁଡ୍ ଛାଡଉଛେ କି ନି?
ହଁ।
ବେଲେ ତୁଇ ବି ମୋର୍ କଥା ଟିକେ ମାନବୁ।
ରହିଥା, ଭଏସ ଓଭର ଦଉଛେ କାଣା? ଦେଖୁନ୍ ଏଇଟା, ତାରପରେ ଏଇଟା ମୁଇଁ ନୁନ୍ ଦେଇଦେଲି, ଘାଣ୍ଟି ଘୁଣ୍ଟା ଦେଲି ଆଉ ତାପରେ ଢାପିଦେବି। ତାପରେ ଦେଖୁନ୍, ଏଇଟା ମୋର୍ ଶାଗ୍ଟା ଏଇଟା ହେଇଗଲା, ତାମାନେ ସିଝିଗଲା ଆଉ ପାଏନ୍ଟା ବି ମରିଗଲାନ ବୋଲେ ଏଇଟା ମୋର୍ ଶାଗ୍ ହେଇଗଲା। ତାପରେ ଶାଗ୍କେ ଅଲଗେଇ ଦେବି ଆଉ ତାରପରେ ଫିର୍ କାଣା ଗୁଟେ ରାନ୍ଧିଥିଲି ଗା। ଦେଖୁନ୍, ଶାଗ୍ ଏଟା ରଖିଦେଲି ଗୁଟେ ଅଲଗା ଜାଗାରେ। ତାପରେ ଫିର୍ ଏଇଟା କଡ଼େଇ ବସେଇଛେଁ ରାନ୍ଧବାର୍ ଲାଗି। ଆଉ ଏଟା ତେଲ୍ ଦେଲି, ତାପରେ ସୁର୍ଷୋ ଦେଇଦେଲି। ତାପରେ ଏଇଟା ଦେଖୁନ୍, କରଡ଼ି ଭାଜ୍ବି। କରଡ଼ିକେ ଟିକେ ଧୁଇ ଦେଇଛେଁ, ଧୁଇକରି ଚିପି ଚିପିକି ଏଇଟା ରଖିଛେଁ ଜାଗାଟାକେ। ତାପରେ ଏଇଟା ମିର୍ଚା ଦେଇଦେଲି, କଞ୍ଚା ମିର୍ଚା। ତାପରେ କରଡ଼ି ଦେଇଦେବି। ଦେଖୁନ୍, ହେତେ ହଲ୍ଦି ଟିକେ ଦେଇଦେବି ଆଘ ତେଲେ। କରଡ଼ି ନୁ ଦେଲେ କିନି ସେଟା ସବୁଆଡ଼େ ସମାନ ହେଇକି ନାଇଁ ଲାଗେ, ଗୋଟେ ଗୋଟେ ଜାଗାନୁ ମାନେ ରହିଯାଇଥିସି ହଲ୍ଦି। ତ ହେଥିରେ ତେଲ୍ ଥି କାଣା କି ଏଇଟା ହଲ୍ଦି ଦେଇଦେଲେ ଠିକ୍ ସମାନ ହେଇକି ସବୁଆଡ଼େ ଲାଗ୍ସି। ଦେଖୁନ୍, ତାପରେ ଏଇଟା କରଡ଼ିକେ ଦେଇଦେଲି। ଆଉ ଏନ୍ତା କରଡ଼ି ଟିକେ ସନ୍ତୁଲି ନେଇଥିଲେ କିନ୍ତୁ ତାର୍ ବାପାକେ ବହୁତ ଭଲ୍ ଲାଗ୍ସି, ସେ କରଡ଼ି ବହୁତ ଖାଏସନ୍। ଆଉ ଯେନ୍ତା ମିର୍ଚା ତେଲ୍ ଏନ୍ତା ଦେଇକି ଟିକେ ସନ୍ତୁଲି ନେଲେ ବି ଖାଏସନ୍। ଆଉ ସେନ୍ତା ଚାଉଲ୍ ଇଏ କରିକି ପିଠଉ କରିକିରି ଭାଜିଲେ ବି ଖାଏସନ୍। ଯେନ୍ତା କରଡ଼ି ଯେନ୍ତି ରାନ୍ଧିଲେ ବି ସେ ଖାଏସନ୍। କରଡ଼ି ତାହାକୁ କେତେ ମନ୍ ଲାଗ୍ସି। ଜାଣା ଯେତେ ରାନ୍ଧିଥିଲେ ବୋଲେ କରଡ଼ି ଟିକେ ଭାଜ୍ନ ବଲସନ୍। ବୋଲେ ଏଇଟା ଆମେ ଆଣିଥିଲେ ବଜାରରୁ, କରଡ଼ି ଥିଲା ବେଲେ ନୂଆ କରଡ଼ି ମିଲ୍ଲାନ, ତ ଏଇଟା ଥିଲା ବେଲେ କରଡ଼ି ଟିକେ ଏଇଟା ସନ୍ତୁଲି ନେଲି। ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ଦେଖୁନ୍। ତାପରେ ଏଇଟା କରଡ଼ି ମୋର୍ ହେଇଗଲା, କରଡ଼ି ଭଜା। ଏନ୍ତା କରି କଲେ ଏଇଟା ହେଇଗଲା ଦେଖୁନ୍। ଆଉ ଦେଖ, ଏଇଟା କରଡ଼ି ହେଇଗଲା। ମୁଇଁ ପୁରା ଟିକେ ଲାଲ୍ ଲାଲ୍ ହେବା ଯାକିରି ଭାଜ୍ସି, ଭଲ୍ ଲାଗ୍ସି। ଆଉ ଏନ୍ତା କଞ୍ଚା ହେଇଥିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା କରଡ଼ିକେ ଅଲଗେଇ ନଉଛେଁ ଗୋଟେ ଜାଗାନୁ, ଆଉ ଫିରି ଆଉ ଗୋଟେ କାଣା ରାନ୍ଧବି। ଦେଖ, ଏଇଟା କରଡ଼ି ଗିନାଟାକେ ରଖିଦେଲି। ତାରପରେ ଏଇଟା ଫିର୍ ଆଲୁ ଭାଜ୍ବି। ଆଲୁ ଦେଖୁନ୍, ସବୁଦିନ ସେ ଲମ୍ବା ଲମ୍ବା କରି ପତଲା ପତଲା କରି କାଟ୍ସି ଆଉ ଭାଜ୍ସି। ତ ଆଜକା ଟିକେ ବଡ଼ ବଡ଼ ଖଣ୍ଡ କରିଦେଇଛେଁ ଆଉ ଭାଜ୍ବି। ଏନ୍ତା କରି ଆଲୁ ଭାଜିଲେ ବି ଭଲ୍ ଲାଗ୍ସି। ଦେଖୁନ୍, ତେଲ୍ ଦେଇଦେଲି, ତାରପରେ ସୁର୍ଷୋ ଦେଲି, ତାପରେ ମିର୍ଚା ଦେଇଦେବି ଆଉ ତାପରେ ଆଲୁକେ ଦେବି। ଆଜି ଛୁଟି ଏ ବେଲେ କିନି ଛୁଆମାନେ ସମସ୍ତେ ଘରେ ଅଛନ୍, ବେଲେ ଆସୁଛନ୍ ଯାଉଛନ୍, ରଡ଼ା ରୁଡ଼ି କରୁଛନ୍, ବେଲେ ଭଏସ୍ ଓଭର୍ ଦଉଛେଁ ଏଠି, ତାକର୍ ଆବାଜ୍ ବି ଆସୁଥିବା ଟିକେ, ଆଉ ଇଗ୍ନୋର୍ କରବେ। ଆମର୍ ଘର୍ ପୁରା ମାନେ ସେନ୍ତା ବାଟର୍ ଘର୍ ବାଗିର୍ଟା କିନି, ବେଲେ ଯେ ଗଲେ ଆସୁଥିସନ୍। ଆମର୍ ପଡ଼ାର ଭୁଆସନ୍ ମାନେ ବି ଆମର୍ ଘର୍କେ ଆଉଥିସନ୍, ଛୁଆମାନେ ଆଉଥିସନ୍, ସବୁବେଲେ ଆମର୍ ଘର୍କେ ଯେ ହଉ ଜଣେ ଆନା ଜାନା ଲାଗିଥିସି। ଦେଖୁନ୍ ଏଇଟା, ତାପରେ ଆଲୁ ଦେଇଦେଲି, ହଲ୍ଦି ଦେଇଦେଲି, ତାପରେ ଫିର୍ ନୁନ୍ ଦେଇଦେବି। ଦେଖୁନ୍, ତାପରେ ଏଇଟା ଆଲୁ ଦେଇଦେଲି ଆଉ ଘାଣ୍ଟି ଦଉଛେଁ ଟିକେ ନୁନ୍ ଦେଇକରି। ତାରପରେ ଢାପିଦେବି। ଦେଖୁନ୍, ଢାପିଦେଲି ତ ଏଇଟା ସିଝିଯିବା ଢାପିଦେଲେ। ତାପରେ ଦେଖୁନ୍, ଏଇଟା ସେ କାଣା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଅଛି, ତ ହେଟା ଟିକେ ଦେଇଦେଲି। ଆଉ ମସଲା ନା ବାଟି ବେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ତ ଅଛି କହିଲେ ଏଟା ଟିକେ ଦେଇଦେଲି। ଆଉ ତାପରେ ଏଇଟା ଭାଜିଦେମି ଦେଖୁନ୍ ଲାଲ୍ ହେଇକରି। ତାପରେ ଆଲୁ ଭଜା ଆମର ହେଇଯିବା। ଦେଖୁନ୍, ଏଇଟା ଆଲୁ ଭଜା ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା। ଭେଟମା ଆଉ ଗୋଟେ ଭିଡ଼ିଓ।